ହେଣ୍ଡ ସିଧା କର। ହଁ, ଆଜିଟା କ୍ୟାମ୍ପିଂ କଲେ।
ସାପ ଦେଖିଲେ, ତା ଭିତରେ କୋଟି କୋଟି ଜୀବନ ବିତିବ। ଜହାନିଆ ଯିବୁ ଆଉ ଆମେ।
ଇଏ ମୋର ଚାରିଥର ଭିଡ ପଡ଼ିଲା ଏଇଟା ମୋର ଆଉ।
ବିଚ୍ ପାଖରେ ପହଞ୍ଚିଗଲା ବାସ୍ ଟିକେ।
ତେବେ
ଜୟ ଜଗନ୍ନାଥ ଫ୍ୟାମିଲି। ଟାଇମ୍ ହେଲା ଏଇ 9:30। ଏବେ ଯାଉଛୁ ଗୋଟେ ଜାଗାକୁ। କ'ଣ ଯାଉଛି ପଛରେ ଜାଣିପାରିବ ବ୍ଲଗ୍ରେ। ଆଉ ପ୍ରଭୁ ମୋ କଥା ଶୁଣିଲେ କି ତୁ ଆଜି ମୋଟୋ ବ୍ଲଗ୍ କର ଆଜି। ଏବେ ଯାଉଛୁ କେଉଁଠି? ସୁଶାନ୍ତକୁ ଯିବୁ ଆଣିବାକୁ। ସୁଶାନ୍ତକୁ ଆଣିବି, ତାର ମୋର ଯିବୁ। ଦେଖିବା କୁଆଡ଼େ ଯିବୁ। ଆଉ ସୁଶାନ୍ତକୁ କଲ୍ କରିଥିଲି, ସେ କହିଲା ତୁ ଆସେ ଘର ଯାଏ, ମୁଁ ଯାଉଛି। କାଇଁ ମୋତେ ଲାଗୁନି କିଛି ବାହାର ନଥିବ ମୋତେ ଲାଗୁଛି। ଦେଖିଲେ, I think ଦେଖାଯିବ ନଥିବ ମାନି ଭାଇ। ରୁହ। ସାପ ଦେଖିଲେ କି ଯେ ଭଗିକୁ ଆଣିକିରି ବେଶ ପହଞ୍ଚିଗଲେ କେଉଁଠି? ଶିଖରଟା ବ୍ରିଜ୍। ବାহ, କି ସୁନ୍ଦର ଲାଗୁଛି ଭାଇ ନୁହଁ? ଏଇଟା ମୋ ପାଇଁ ନୂଆ ରୁଟ୍ ବୋଧେ, ମୁଁ ଫାର୍ଷ୍ଟ ଟାଇମ୍ ଏପଟେ ଆଉଛି। ଏପଟେ ଯିବୁ ଆମେ ତାଳଦା ଦେଇ ଯିବୁ। କେଉଁଠିକି? ଆମର ଜହାନିଆ ଯିବୁ। ଆଉ ଆମେ ଆକ୍ଚୁଆଲି ପ୍ଲାନ୍ ଅଛି ଜହାନିଆ ଯିବୁ ବୋଲି। ବାহ, ରାସ୍ତା ତ ପୁରା ଖରାପ ଅଛି, କିନ୍ତୁ ଫାଇନାଲ୍ ସେଇ ମେନ୍ ରୋଡ଼ ପହଞ୍ଚିଗଲା। ଏଠୁ ଆଉ ଜହାନିଆର 10 କିଲୋମିଟର ରହିଲା। ହାର୍ଡ଼ଲି ଧରିଦିଅ ମୋତେ 15-20 ମିନିଟ୍ ଲାଗିବ। ଆଉ ମାର୍କେଟ ପୁରା ଫାଙ୍କା ଅଛି କ'ଣ ନୁହଁ? ବାସ୍, ଆମେ ଏଠୁ ଡାହାଣକୁ ଯିବା ବିଚ୍ ପାଇଁ। ବା ବା, ଯିବା ଜହାନିଆ ଯିବା। ଆଉ ଇଏ ଯେଉଁ ସାଇଡ଼୍ରେ ସବୁ ଯାଉଛି, ଏଇଟା ସବୁ ମ୍ୟାନଗ୍ରୋଭ ଗୁଡ଼ାକ, ମୋତେ ସୁନ୍ଦର ଲାଗେ ଏଗୁଡ଼ାକ ଦେଖିଲାକୁ। ବାহ, ସିଧା ତ ଯିବାର ନାହିଁ ଆମର, ଆମେ ଯିବା କେଉଁଠି? ଡାହାଣକୁ ଜହାନିଆ ବିଚ୍ ପାଇଁ। ବାহ, ଆଉ ଗୋଟେ ବିଚ୍ ଦେଖନ୍ତୁ, ସେଫ୍ଟି ଜିନିଷ କିଛି ନାହିଁ ବିଚ୍ରେ। 2 ଘଣ୍ଟାର ଅପେକ୍ଷା ପରେ ଆସିକିରି ଆମେ ପହଞ୍ଚିଗଲେ କେଉଁଠି? ବିଚ୍ ପାଖରେ ପହଞ୍ଚିଗଲେ। ବାସ୍, ଟିକେ ଏନ୍ଜୟ କରିବା, କିଛି ଫଟୋ ସୁଟ୍ କରିବା, କିଛି ରିଲ୍ସ ସଟ୍ ନେବା, ତାପରେ ଦେଖିବା କ'ଣ କରିବା। ପାଣି ଟିକେ ସୁଶାନ୍ତ ଗୋଳି ଦେଖାଯାଉନି? ଏବଂ ଢେଉ ଯେଉଁ ଷ୍ଟାର୍ଟ ସେଠି ଗୋଳିଆ ଟିକେ ଦେଖାଯାଉଛି ନୁହଁ? I think ବୋଧେ ବର୍ଷା ଯୋଗୁଁ ହେଉଛି କି ବଢ଼ି ପାଣି ପଡ଼ିଛି, କାହିଁ ମୁଁ ଜାଣିନି।
ସାଉଣ୍ଡ ମସ୍ତ ହଉଛି ପୁରା, ସାଉଣ୍ଡ ପୁରା ମସ୍ତ ହଉଛି। ଆଉ ଭିଉ ତ ଏକ ନମ୍ବର ଅଛି ପୁରା। ଏମିତି ମଜା ଆସୁଛି ପୁରା, ମଜା ଆସୁଛି ପୁରା। ହଁ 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 ମଜା ଲାଗିଯାଉଛି। ସମୁଦ୍ର ସାଉଣ୍ଡ ଆଉଛି, ତାପରେ ଏଇ ଯୋଉ ପାଗ ଦେଇଛି, ବା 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 ବା, ମଜା ଆସିଗଲା ଦେଖିକି ପୁରା ପୁରା ମଜା ଆସିଗଲା। ଇଏ ମୋର ଚାରିଥର ଭିଡ ପଡ଼ିଲା ଏଇଟା ମୋର। ଆଉ ମାନିବାକୁ ପଡ଼ିବ, ସେ ମଉସା ମାନିବାକୁ ପଡ଼ିବ। ଦେଖିଲେ, ଜାଲ ଧରୁଛି, ମାଛ ଧରା ହଉଛି କୋଉଠି? ମାଛ ଧରୁଛନ୍ତି ବାବୁ, ବାବୁ ତାକୁ ମାଛ ଧରା ହଉଛି ଧରିକିରି। ବଢିଆ ବଢିଆ ବଢିଆ।
କେତେ ସୁନ୍ଦର ଦେଖାଯାଉଛି ନା? ମାନେ ସମୁଦ୍ର ଢେଉ, ପୁରା ନୀଳ ପାଣି। କିନ୍ତୁ ଭାବୁଥା ପ୍ରଭୁଙ୍କ ସୃଷ୍ଟି ଦେଖ ଏମିତିଆ କି ଆ ଭିତରେ କୋଟି କୋଟି ଜୀବନ ଭିତରେ ଆ ଭିତରେ ଅଛନ୍ତି। ଭାବୁଛି, ବସିକିରି ଭାବୁଛି, ଢେଉକୁ ଦେଖୁଛି, ମୁଁ ଆ ଭିତରେ କେତେ ଜୀବନ ଅଛି ଭାବୁତ। ବାহ।
ଆଜିଟା କ୍ୟାମ୍ପିଂ କଲେ ନା?
ପର୍ସନାଲ ନା।
ନା, ଆରେ ବୁଝିଲେ, ମୁଁ କହିଲି ଆଜିଟା ନା କେତେ ଦିନ ରହିଲ ଏଠି କ୍ୟାମ୍ପିଂ କରି? କେତେ ଦିନ?
ଆଜି ଆମେ ଏଇଠି ଅଛୁ, କିନ୍ତୁ ଆମେ ଏମିତି ଟ୍ରାଭେଲ କରୁଛୁ।
ଆଚ୍ଛା, କୋଉଠି କୋଉଠି ଟ୍ରାଭେଲ ଭାଇ?
ଟ୍ରାଭେଲ କରା ଅଲ୍ ଇଣ୍ଡିଆ।
ଅଲ୍ ଇଣ୍ଡିଆ କୋଉ? ଓହୋ, ବଢିଆ। ଆଉ ଆଜି ନା କଣ ଭାଇ, ଆପଣ ନିଜ ଘର ନା? ହଁ, ବଢିଆ।
ତମର କଣ ଚ୍ୟାନେଲ?
ମୋର ଜେନା ଆକାଶ।
ଜେନା ଆକାଶ, କଣ ବ୍ଲଗିଂ?
Daily blogging.
Odia blogging?
ହୁଁ।
ହାଇ ହାଇ, ଆମକୁ ଦେଖିବ।
ଆ ଭାଇ, ତମକୁ ଦେଖିଲେ କାହାକୁ ଦେଖିବି ଭାଇ? ଗୋଟେ କମ୍ୟୁନିଟି ଲୋକ, କଣ କରିବା। ବଢିଆ ବଢିଆ। ଏବେ ଆପଣ କୋଉଠି ନେକ୍ସଟ ପ୍ଲାନ୍ କୋଉଠି?
ନେକ୍ସଟ ପ୍ଲାନ୍ ଅଛି ସମ୍ବଲପୁର।
ସମ୍ବଲପୁର, ବଢିଆ ଭାଇ। ଆଉ
ଆଉ ସେଇ ଭାଇଙ୍କ କଥା ହିଁ ମସ୍ତ ଲାଗିଲା। ଆଉ ବହୁତ ହମ୍ବଲ ଲୋକ ସିଏ, ଭଲ ଲାଗିଲା କିନ୍ତୁ କଥା ହେଇକିରି ଜେନୁଇନ୍ ଭଲ ଟ୍ରାଭେଲ୍ କରୁଛନ୍ତି। ଆଉ ଲଜି ଆସିକି ପହଞ୍ଚିଲେ ଅସ୍ତରଙ୍ଗ ମାର୍କେଟରେ। ଆମେ ଏଠୁ ବାଁକୁ ହିଁ ଯିବୁ ଘର ପାଇଁ। ଆଉ ଏବେ ଆଉ କିଛି ସର୍ଟ ନେବିନି, ଡାଇରେକ୍ଟ ଘରେ ଦେଖା ହବ। ଠିକ୍ ଅଛି ଫ୍ୟାମିଲି।
ତେବେ ଏକ୍ସଟ୍ରା କାହିଁ ଦଉଛ ବା? ଏଟା ଭଲ କାମ କରୁଛ। ଆଉ ତଳ ଗୋଟେ ପଳେଇ ତ ଭଲ ହେଇଥାନ୍ତା। ହଁ, ହେଲା ହେଲା ହେଲା। ହେଣ୍ଡ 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 ସିଧା କର। ହଁ, ଲୋ ଲୋ।